2025 କଟକ ଦଶହରା କିଭଳି ଭାବରେ ଅନୁଷ୍ଠିତ ହେବ ଏବଂ ପୂଜା କମିଟିମାନେ ସେମାନେ କିଭଳି ତାଙ୍କର ଯେଉଁ ପ୍ରସ୍ତୁତି ଚଳାଉଛନ୍ତି, ସେ ବିଷୟରେ ଆମେ ଜାଣିବା। ଏବଂ ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ଭିଡ଼ିଓରେ କଟକ ଦଶହରା ସମ୍ପର୍କରେ ବିଭିନ୍ନ ପୂଜା କମିଟିର ତାଙ୍କର ଯେଉଁ ତାଙ୍କର ପ୍ରସ୍ତୁତି ଏବଂ ତାଙ୍କର ମତାମତ ପ୍ରଚାର ହେଇଛି, ଆମେ ପୋଷ୍ଟ କରିଥିଲୁ। ତେଣୁ ଆଜି ମଧ୍ୟ ଆମେ ଜାଣିବା ଆହୁରି କିଛି ଯେଉଁ ପୂଜା କମିଟି ତାଙ୍କର କିଭଳି ଭାବରେ ପ୍ରସ୍ତୁତି ସେମାନଙ୍କର ଚଳେଇଛନ୍ତି। ପ୍ରଥମେ ଦେଖିବା ବେଲେଶ୍ୱର ପୂଜା କମିଟି। ବେଲେଶ୍ୱର ପୂଜା କମିଟି ଏଥର 1,00,008 ସମୂହ ଦୀପଦାନ ସେମାନେ କରିବେ। ତେଣୁ ସହରର ପୂର୍ବ ଭାଗରେ ବିରାଜମାନ ହୋଇଛନ୍ତି ପ୍ରଭୁ ବେଲେଶ୍ୱର। 2023 ମସିହାରେ ସମସ୍ତ ଗ୍ରାମବାସୀ ଏବଂ ମୁରବୀଙ୍କର ଉଦ୍ୟମ କ୍ରମେ ବେଲେଶ୍ୱର ପୂଜା କମିଟି କରାଯାଇ ହର ପାର୍ବତୀଙ୍କୁ ପୂଜା କରାଯାଉଛି ଏବଂ ଚଳିତ ବର୍ଷ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହ ଧୁମଧାମରେ ପୂଜା ପାଳନର ଲାଗି ପ୍ରସ୍ତୁତି ଜୋରଦାର ହୋଇଛି। ଅଷ୍ଟମୀ, ନବମୀ ଏବଂ ଦଶମୀରେ 3 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଅଷ୍ଟମୀ ଏବଂ ନବମୀରେ 1000ରୁ ଅଧିକ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନ ଏବଂ ମହାନବମୀରେ 2000 ଲୋକଙ୍କ ପାଇଁ ଦହି ପଖାଳର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷର ବିଶେଷ ଆକର୍ଷଣ ରହିଛି 1,00,008 ସମୂହ ଦୀପଦାନ। ଏଥିସହ 5 କୁଇଣ୍ଟାଲ ଲଡ଼ୁ ଭୋଗ ବଣ୍ଟନ କରାଯିବ। ପ୍ରଥମ କରି କମିଟି ପକ୍ଷରୁ ପୂଜା ସମୟରେ ଅସ୍ଥାୟୀ ବାୟୋ ଟଏଲେଟ୍ ସହ ସ୍ୱଚ୍ଛ ପରିମଳ ପ୍ରତି ଗୁରୁତ୍ୱ ଦିଆଯାଉଛି। ଭସାଣରେ ଘଣ୍ଟୁଆ ଦଳ ସହ ବ୍ରହ୍ମପୁର ମ୍ୟୁଜିକ୍ ବ୍ୟାଣ୍ଡ ସହ ନିଶାମୁକ୍ତ ଭସାଣ ଏବଂ ଡିଜେ ମୁକ୍ତ ରୋଷଣୀରେ ଏଇ ଯେଉଁ ସମାପନ କରାଯିବ। ଏବଂ ପୂଜା କମିଟିର ସଭାପତିଙ୍କର ତାଙ୍କର ସେ ମତ ଦେଇଛନ୍ତି କ'ଣ ନା, ପାର୍ବଣ ପୂର୍ବରୁ ପୂଜା କମିଟି ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ଶାନ୍ତି ଶୃଙ୍ଖଳାର ସହିତ ପୂଜା ସମାପନ ଲାଗି ସମସ୍ତ ଯୋଜନା କରାଯାଇଛି ଏବଂ ଗହଳିକୁ ଲକ୍ଷ୍ୟ କରି ଟ୍ରାଫିକ୍ ନିୟନ୍ତ୍ରଣ କରିବା ଲାଗି ଯୁବକ ସଂଘକୁ ଦାୟିତ୍ୱ ଦିଆଯାଇଛି ଏବଂ ମହିଳା ଏବଂ ବୟସ୍କଙ୍କ ପାଇଁ ସ୍ୱତନ୍ତ୍ର ପୂଜାର୍ଚ୍ଚନାର ବ୍ୟବସ୍ଥା କରାଯାଇଛି। ତାପରେ ପୂଜା କମିଟିର ସମ୍ପାଦକଙ୍କର ମତ ହେଉଛି ଯେ ପୁରା ଅଞ୍ଚଳରେ ସୁସଜ୍ଜିତ ଆଲୋକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥର କମିଟି ପକ୍ଷରୁ ନୂଆ ଚେସିସ୍ କିଣାଯାଇଛି, ଏଥିରେ ମେଢ଼ ଭସାଣରେ ଯିବ ଏବଂ ପୂଜା କମିଟି ସର୍ବଦା ନିଶାମୁକ୍ତ ଶୋଭାଯାତ୍ରାକୁ ପ୍ରାଧାନ୍ୟ ଦେଇ ଆସୁଛି। ଏ ବର୍ଷ ପୌରାଣିକ କଥାବସ୍ତୁକୁ ନେଇ ପ୍ରତିମା ନିର୍ମାଣ କରାଯାଉଛି। ଏଥର ଦେଖିବା ପରବର୍ତ୍ତୀ ଯେଉଁ ପୂଜା କମିଟି, ସେ ହେଉଛନ୍ତି ଯେଉଁ ସାର୍ତୋଳ ଦୁର୍ଗା ପୂଜା କମିଟି। ସାର୍ତୋଳ ଦୁର୍ଗା ପୂଜା କମିଟି ତାଙ୍କର ଏ ବର୍ଷ ସେ ଏଥର ସୁନେଲି ସଲମା ମେଢ଼ ତାଙ୍କର ହେଇଛି, ହେବ ଏ ବର୍ଷ। ଏବଂ ଆମର ପୂର୍ବାଞ୍ଚଳର ରାଜସ୍ୱ ଗ୍ରାମ ସାର୍ତୋଳରେ ଶାରଦୀୟ ଦୁର୍ଗୋତ୍ସବରେ ମହାଦେବଙ୍କର ମୃଣ୍ମୟ ମୂର୍ତ୍ତି ପୂଜନର ପରମ୍ପରା ମରହଟ୍ଟା ଶାସନ ପୂର୍ବରୁ ଆରମ୍ଭ ହୋଇଛି। ଏଠି 1750 ମସିହାରେ ପ୍ରତିଷ୍ଠିତ ଶୈବପୀଠ ସାରେଶ୍ୱର ମହାଦେବଙ୍କର ମନ୍ଦିର ଏହି ପ୍ରାଚୀନତାକୁ ଦର୍ଶାଇଥାଏ। ଏବଂ ସେ କାଳରେ ଯେଉଁ ଗ୍ରାମରେ ଘଟ ସ୍ଥାପନ ସାଙ୍ଗକୁ ଗାଁ ଦାଣ୍ଡରେ ମହାଦେବଙ୍କର ଛୋଟ ପ୍ରତିମା ଦଶହରାରେ ପୂଜା ପାଉଥିଲା। ପୂଜା କମିଟି ଗଠନ ହୋଇ ମଣ୍ଡପରେ ମହାଦେବଙ୍କର ପ୍ରତିମା ପୂଜା ପାଇଲା। ତାପରେ 2023ରେ ଶେଷ ଥର ପାଇଁ ମହାଦେବ ପୂଜା ପାଇଲେ ଏବଂ 2024ରୁ ଦେବୀ ଦୁର୍ଗାଙ୍କର ମୃଣ୍ମୟୀ ପ୍ରତିମାର ଯେଉଁ ପୂଜାର ଶୁଭାରମ୍ଭ ହୋଇଛି। ଏ ଯେଉଁ ସାର୍ତୋଳ ପୂଜା ମଣ୍ଡପରେ ଏଥର ନୂଆ ସଲମା ବା ସୁନେଲି ଜରି, ଏଇ ଯେଉଁ ସୁନେଲି ଜରି ମେଢ଼ ଶୋଭା ପାଇବ। ଖର୍ଚ୍ଚ ହୋଇଛି 1,40,000 ଟଙ୍କା ଏବଂ ମହାଷ୍ଟମୀରେ ବୁନ୍ଦି ବଣ୍ଟନ ଏବଂ ନବମୀରେ ହୁଏ ଦହି ପଖାଳ। ଏଥର ସମଗ୍ର ପୂଜାର ବ୍ୟୟ ଅଟକଳ 12 ଲକ୍ଷ ଟଙ୍କା ରହିଛି ଏବଂ ଏ ବର୍ଷ କେନ୍ଦ୍ରାପଡ଼ାରୁ ଆସୁଛନ୍ତି ଘଣ୍ଟୁଆ ଦଳ। ଆଉ ସଭାପତି, ପୂଜା କମିଟିର ସଭାପତିଙ୍କ ମତ ହେଉଛି, ଗଲା ବର୍ଷରୁ ନୂତନ ଭାବରେ ନୂତନ ସ୍ଥାୟୀ ମଣ୍ଡପ ହେବା ସାଙ୍ଗକୁ ନୂଆ କରି ଗଢ଼ାଯାଇଛି ବିଶାଳ କାଠ ଖଡ଼ମା। ଏଥରର ନୂଆ ସଲମା ମେଢ଼କୁ କୁମ୍ଭାର ସାହିର ସୂର୍ଯ୍ୟନାରାୟଣ ପରିଡ଼ା ଓ ମନୋରଞ୍ଜନ ପରିଡ଼ା ଗଢ଼ିଛନ୍ତି ଏବଂ ସଦ୍ଭାବ, ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ଏବଂ ସ୍ୱଚ୍ଛତା ଉପରେ ଦଶହରା ପାଳନ ହୁଏ। ଏବଂ ସମ୍ପାଦକଙ୍କର ମତ ହେଉଛି ଯେ ସମଗ୍ର ଗ୍ରାମରେ ଆଲୋକସଜ୍ଜା କରାଯିବ। ଭସାଣିରେ ପାରମ୍ପରିକ ବାଦ୍ୟ ସାଙ୍ଗକୁ ଢେଙ୍କାନାଳ ଯେଉଁ ଢାଲମୂଳି ସିଙ୍ଗାବାଜା, ବ୍ରହ୍ମପୁରର ଇଲେକ୍ଟ୍ରୋନିକ୍ସ ବ୍ୟାଣ୍ଡ ପାର୍ଟି ରହିବ ଏବଂ ବିବାଦକୁ ପ୍ରଶ୍ରୟ ଦିଆଯିବ ନାହିଁ। ପଡ଼ୋଶୀ ଗ୍ରାମଗୁଡ଼ିକ ସହ ଏଇ ଯେଉଁ ସାର୍ଦୋଳ ସବୁବେଳେ ସଦ୍ଭାବ ରହିଆସୁଛି ଏବଂ ଭାଇଚାରାକୁ ଏଠି ଅଗ୍ରାଧିକାର ମଧ୍ୟ ଦିଆଯାଉଛି। ତାପରେ ପରବର୍ତ୍ତୀ ଦୁର୍ଗା ପୂଜା କମିଟି ହେଲା କଟକର ଶଙ୍କରପୁର ବାଦାମବାଡ଼ି, ସେ ଦୁର୍ଗା ପୂଜା କମିଟି। ତାଙ୍କର ଏ ବର୍ଷ କିଭଳି ପ୍ରସ୍ତୁତ ରହିଛି ନା, ଆନ୍ଧ୍ର ନାଇଡ଼ୁ ବ୍ୟାଣ୍ଡରେ ଭସାଣ ହେବ ଏବଂ 2075ରେ ଏଠାରେ ହର ପାର୍ବତୀଙ୍କର ପୂଜାର୍ଚ୍ଚନା କରାଯାଇଥିଲା, ଯାହାକି ଆଜି ପର୍ଯ୍ୟନ୍ତ ବଳବତ୍ତର ରହିଛି। 2003 ମସିହାରେ 4 କୁଇଣ୍ଟାଲ ଚାନ୍ଦିରେ ମେଢ଼ ତିଆରି ହୋଇଛି ଏବଂ ଏଠାକାର ବିଶେଷତ୍ୱ ହେଲା କି ମହାଦେବଙ୍କୁ ମାନେ ମହାଦେବଙ୍କୁ ତାଙ୍କୁ ପୂଜା କରାଯାଉଥିଲେ ହେଁ ଦେବୀ ଦୁର୍ଗାଙ୍କର ରୀତିନୀତି ଅନୁଯାୟୀ ସମସ୍ତ ପୂଜା କାର୍ଯ୍ୟ ସମ୍ପନ୍ନ କରାଯାଇଥାଏ। ସୁରକ୍ଷା ଦୃଷ୍ଟିରୁ ଏଥର ଚାନ୍ଦି ମେଢ଼ ପରିବର୍ତ୍ତେ ଧଳା ଜରି ମେଢ଼ ମଣ୍ଡପ ଏବଂ ଶୋଭାଯାତ୍ରାରେ ତାହା ଶୋଭା ପାଇବ। ହାଇକୋର୍ଟଙ୍କର କଟକଣା ଏବଂ ସମୟ ଅଭାବରୁ ଏହି ପୂଜା କମିଟିର ମୁଖ୍ୟ ଆକର୍ଷଣ ତୋରଣ ଏଥର ଦେଖିବାକୁ ମିଳିବ ନାହିଁ। ପୂଜାରେ 12 କୁଇଣ୍ଟାଲ ଲଡ଼ୁ ଭୋଗ କରାଯାଇ ତାହା ବଣ୍ଟନ କରାଯିବ ଏବଂ ଭସାଣରେ ଆନ୍ଧ୍ରପ୍ରଦେଶର ନାଇଡ଼ୁ ବ୍ୟାଣ୍ଡ ପାର୍ଟି ସେ ବ୍ୟବସ୍ଥା ରହିଛି। ଏବଂ ପୂଜା କମିଟିର ଯେଉଁ ସଭାପତିଙ୍କର ତାଙ୍କର ମତ ହେଉଛି ଯେ ଭସାଣିରେ ନିଶାଦ୍ରବ୍ୟ ସେବନ ଏବଂ ଯେଉଁ ନାଚକୁଦକୁ ଯୁବକମାନଙ୍କୁ ଯଥାସମ୍ଭବ ଦୂରେଇ ରଖାଯାଇଥାଏ। ଶାନ୍ତି ଶୃଙ୍ଖଳା ରକ୍ଷା ଦିଗରେ ଉଭୟ ପୂଜା କମିଟି ଓ ଶଙ୍କରପୁର ଯୁବକ ସଂଘର ଭୂମିକା ଗୁରୁତ୍ୱପୂର୍ଣ୍ଣ, ଯାହାଫଳରେ ପ୍ରତିବର୍ଷ ରାତି 10ଟା ସୁଦ୍ଧା ଦେବୀଗଡ଼ାରେ ପ୍ରତିମାକୁ ବିସର୍ଜନ କରାଇବା ସମ୍ଭବ ହୋଇଥାଏ। ଆଉ ସମ୍ପାଦକଙ୍କର ମତ ହେଉଛି, ଶୃଙ୍ଖଳିତ ଶୋଭାଯାତ୍ରା ପାଇଁ ଅନେକ ଥର ଏହି କମିଟି ପୁରସ୍କୃତ ହୋଇଛି, ଏଥର ମଧ୍ୟ ତାହା ବଜାୟ ରହିବ ବୋଲି ଆଶା କରାଯାଉଛି। ପୂଜା ଏବଂ ଶୋଭାଯାତ୍ରାରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ଲାଗି ସ୍ଥାନୀୟ ଥାନାକୁ ମଧ୍ୟ ନିବେଦନ କରାଯାଇଛି। ଏହା ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳ ହୋଇଥିଲେ ହେଁ ରାସ୍ତାଘାଟ ସଫେଇ ଦିଗରେ ସେଭଳି ଧ୍ୟାନ ଦିଆଯାଉ ନାହିଁ ବୋଲି ସେ ତାଙ୍କର ମତ ରଖିଛନ୍ତି।